Welcome back to Talk with Chuck. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସଂକ୍ରାନ୍ତି କେବେ ମନାଯାଏ ତା ପ୍ରାୟ ଆପଣମାନଙ୍କୁ ସବୁ ଜଣାଥିବ, ତଥାପି ମୁଁ ଆଉ ଥରେ କହି ରଖେ, ସୂର୍ଯ୍ୟ ଯେଉଁଦିନ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କରନ୍ତି ବା ପଦାର୍ପଣ କରନ୍ତି, ସେଦିନକୁ ସଂକ୍ରାନ୍ତି କୁହାଯାଏ। ଅର୍ଥାତ୍ ସେଇ ମାସର ପ୍ରଥମ ଦିନଟି ହେଉଛି ସଂକ୍ରାନ୍ତି। ଯେପରି ଆମେ କାଲି ମନାଇବା ପାଇଁ ଯାଉଛୁ, ଆସନ୍ତାକାଲି ରଜ ସଂକ୍ରାନ୍ତି ଓଡ଼ିଶାରେ ମନାଯିବ। ଆସାମର ଗୌହାଟୀରେ କାମାକ୍ଷା ମନ୍ଦିରରେ ତାକୁ ଅମ୍ବୁବାଚୀ ମେଳା ମନାଯାଇଥାଏ। ତ ଆମେ ରଜ ସଂକ୍ରାନ୍ତି କାହିଁକି ମନାଉ ସେ ବିଷୟରେ ଆଉ ଦିନେ ଭିଡ଼ିଓ କରିବା। ତ ତାହେଲେ ଆଜି ଆମେ ଶିଖିବା ପାଇଁ ଯାଉଛୁ ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ କିପରି କ୍ୱିକ୍ ବାହାର କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ କମ୍ପିଟିଟିଭ୍ ଏକ୍ଜାମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଉଛି ଗୋଟେ ମୁଖ୍ୟ ପାର୍ଟ ବା ଇମ୍ପୋର୍ଟାଣ୍ଟ ପାର୍ଟ, ଏବଂ ସେଇ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ସବୁଠୁ ବଡ଼ ପାର୍ଟ ହେଲା କାଲକୁଲେସନ୍କୁ ସହଜ କିପରି କରାଯାଇପାରିବ। ଯଦି ଆମେ କାଲକୁଲେସନ୍ଟି ସହଜ ଭାବରେ ନ କରିପାରୁଛୁ, ଇଜିଲି ନ କରିପାରୁଛୁ, ଟାଇମ୍ ସେଭ୍ ନ କରିପାରୁଛୁ, ତାହେଲେ କମ୍ପ୍ଲିଟ୍ କରିପାରିବା ନାହିଁ। ଯେଉଁଗୁଡ଼ିକର ସର୍ଟକାଟ୍ସ ଅଛି, ଯେଉଁ କାଲକୁଲେସନ୍ ଗୁଡ଼ିକର ସର୍ଟକାଟ୍ ଅଛି, ସେଗୁଡ଼ିକୁ ଆମକୁ ନିଶ୍ଚିତ ଭାବରେ ଶିଖିବା ଦରକାର। ଯେଉଁଗୁଡ଼ିକର ସର୍ଟକାଟ୍ ନାହିଁ, ସେଗୁଡ଼ିକ ତ ସମସ୍ତେ ସମାନ ଟାଇମ୍ ନେବେ, ତେଣୁ ତା ପାଇଁ ଆମେ ୱରିଡ୍ ହେବା ଦରକାର ନାହିଁ ବା ତା ପାଇଁ ଆମେ ଷ୍ଟ୍ରେସ୍ ନେବା ଦରକାର ନାହିଁ। କିନ୍ତୁ ଯେଉଁଗୁଡ଼ିକର ସର୍ଟକାଟ୍ସ ଅଛି, ସେଇଗୁଡ଼ିକୁ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିକି ଯିବା ପାଇଁ ପଡ଼ିବ। ସେଇ ଭିତରୁ, ସେଇ ସର୍ଟକାଟ୍ ମାନଙ୍କ ଭିତରୁ ଆଜି ମୁଁ ଦୁଇଟା ସର୍ଟକାଟ୍ କହିବି, ଯେଉଁଟାକି ସ୍କୋୟାର ରୁଟ୍ କିପରି ବାହାର କରିବା କ୍ୱିକ୍ ଏବଂ କ୍ୟୁବ୍ ରୁଟ୍ କିପରି କ୍ୱିକ୍ ବାହାର କରିବା। ତେଣୁ ଯଦି ଆପଣମାନେ ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ର ଏସ୍ପିରେଣ୍ଟ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି। ତେଣୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ତ let's get going with this video to get started. ତାହେଲେ ମୁଁ ସ୍କୋୟାର ରୁଟ୍ ବାହାର କରିବା ଆଗରୁ କିଛି ଗୁଡ଼ିଏ ଜିନିଷ ଆପଣଙ୍କୁ ରିକଲ୍ କରାଇ ଦେବା ପାଇଁ ଚାହୁଁଛି, ଯେପରିକି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, ସେହିପରି 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର ସେହିପରି 81। ତ ଏଇ ଯେଉଁ ୟୁନିଟ୍ ପ୍ଲେସ୍ରେ ଯେଉଁ ଡିଜିଟ୍ ଗୁଡ଼ିକ ଅଛି, ଏଇଗୁଡ଼ିକୁ ଆପଣଙ୍କୁ ଯେପରି ମନେ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ସେଇଥିରେ ମଜିଯିବେ ଏବଂ ମୁଖ୍ୟ ରାସ୍ତାରୁ ହଟିଯିବେ। ତେଣୁ ସ୍କୋୟାରରେ ବାହାର କଲେ ୟୁନିଟ୍ ପ୍ଲେସ୍ରେ କେତେ ରୁହେ ସେଗୁଡ଼ିକ ମିନିମମ୍ ଆପଣଙ୍କୁ ଜଣାଥିବା ଦରକାର। ଏଇସବୁ କ୍ୱେଶ୍ଚନ୍ କରିବା ପାଇଁ ହେଲେ ଆପଣଙ୍କୁ ଜଣାଥିବା ଦରକାର। ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମୁଁ ଏଇଟା ଗୋଟେ ଡିଲିଟ୍ କରିଦିଏ। ତାହେଲେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 2116 ବା 2116ର କେମିତି ସ୍କୋୟାର ରୁଟ୍ ବାହାର କରିବା। ଆଗେ ରାଇଟ୍ ସାଇଡ଼୍ରୁ, ଡାହାଣ କଡ଼ରୁ ଦୁଇଟା ସଂଖ୍ୟା ଛାଡ଼ିକି ଏମାନଙ୍କୁ ସେପାରେଟ୍ କରିଦେବା, ଠିକ୍ ଅଛି? ଏବଂ ତାର ଆନ୍ସର୍ଟି ଦୁଇଟି ଜାଗାରେ ଲେଖିବା। ସପୋଜ୍ ଏଠି 5 ଲେଖିଲେ, ଏଠି 6 ଲେଖିଲେ, 56ର ସ୍କୋୟାର କିମ୍ବା 36ର ସ୍କୋୟାର କିମ୍ବା 33ର ସ୍କୋୟାର ଯାହା ବି ହେବ ଏଇଠି ଆମେ ଲେଖିବା। ତେଣୁ ଏଇ ଜାଗାଟି ମୁଁ ରିଜର୍ଭ କରିକି ରଖିଲି। ତାହେଲେ ଏଇଠି ଆମେ ଆନ୍ସର୍ଟା ଲେଖିବା, ଠିକ୍ ଅଛି? ବର୍ତ୍ତମାନ ଏଇଠି ରାପ୍ରେ ମୁଁ କରୁଛି। ତାହେଲେ ରାଇଟ୍ ସାଇଡ଼୍ରେ ଯେହେତୁ 16 ଅଛି, ଆଗେ ତାହେଲେ 21 ପାଇଁ କାହାକୁ ଲେଖିବା ଦେଖିବା, ତାକୁ 16 ପାଇଁ କାହାକୁ ଲେଖିବା ଏଇଟା ଦେଖିବା। 21 ପାଇଁ ମୁଁ ଆଗେ କାହାକୁ ଲେଖିବି ଦେଖିବା। 21ଟା ହେଉଛି 4ର ସ୍କୋୟାର 16 ଏବଂ 5ର ସ୍କୋୟାର 25। ତ 5 କେବେ ହେଇପାରିବନି, କାହିଁକିନା 5 ଲେଖିଲେ ଆମେ 25 ହେଇଯାଉଛି, ଯେଉଁଟାକି ପାରେଇଯିବ। ତେଣୁ 4 ରହିବ ସେଠି, ଏଠି 4 ଲେଖିବା, ଠିକ୍ ଅଛି? ତାହେଲେ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ କେତେ ହେବ ସେଇଟା ଦେଖିବା। ରାଇଟ୍ ସାଇଡ଼୍ରେ ଆମର 16 ଅଛି, ତେଣୁ ଆଇଦାର ଏଠି 4ର ସ୍କୋୟାର 16 ହେଇପାରେ, ନହେଲେ 6ର ସ୍କୋୟାର 36 ହେଇପାରେ। ତେଣୁ 4 ଯଦି ଲେଖୁ ତାହେଲେ ବି 6 ଆସୁଛି ରାଇଟ୍ ସାଇଡ଼୍ରେ, 6 ଲେଖିଲେ ବି 36 ଆସୁଛି। ତାହେଲେ କାହାକୁ ନେବା ବର୍ତ୍ତମାନ ଦେଖିବା। ଆଗେ ମୁଁ ଦେଖୁଛି ଏ ଯେଉଁ 21 ଅଛି ଏଠି, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ, ସେଇଟା ଏଇ ଦୁଇଟା ଭିତରୁ ଏଇଠି ଲେଖିଲି ମୁଁ ତାକୁ। ଏଇ ଦୁଇଟାରୁ କେତେ ଡିଫରେନ୍ସଟା ଦେଖିବା। 16 ଆଉ 21ର ଡିଫରେନ୍ସ କେତେ? 16 5 21। 25 ଆଉ 21ର ଡିଫରେନ୍ସ କେତେ ନା 4। ତାହେଲେ 25ର ପାଖାପାଖି ହେଉଛି, ଅର୍ଥାତ୍ ସେକେଣ୍ଡ ନାମ୍ବାରର ପାଖାପାଖି ହେଉଛି, ଫାର୍ଷ୍ଟ ନାମ୍ବାରରୁ ଦୂରେଇ ଯାଉଛି। ତେଣୁ ଆମେ ସେକେଣ୍ଡ ନାମ୍ବାରଟା ନେବା। 4 ହେବ କି 6 ହେବ ନା ସେକେଣ୍ଡ ନାମ୍ବାର, କାହିଁକି ନା ଏଇ ଯେଉଁ ସେକେଣ୍ଡ ନାମ୍ବାରର ପାଖାପାଖି ଏଇଟା ହେଲା, ସେଥିପାଇଁ ମୁଁ ଏଠି 6 ଲେଖିଲି। ତାହେଲେ ଏଇଟା ନିହାତି 46ର ସ୍କୋୟାର ହେବ, ଠିକ୍ ଅଛି? ସେହିପରି ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଟିକେ ଡିଲିଟ୍ କରିଦେବା। ସେମିତି ଏଟାକୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ସେପାରେଟ୍ କରିଦେବା ଆଗେ। ସେଇଠି ଏଠି ମୁଁ ବକ୍ସ ଟାଣିଲି, ଦୁଇଟା ଜାଗା ନେଲି, ଦୁଇଟା ଜାଗାରେ କେତେ କେତେ ଲେଖିବା। ସେହିପରି ଏଠି 46 ଅଛି। 46 ମାନେ 7 ସତା 49, ପାରେଇ ଯାଉଛି। 636, 6ର ସ୍କୋୟାର 36 ଆଉ 7ର ସ୍କୋୟାର 49। ତାହେଲେ କେବେ ବି 7ଟା ହେଇପାରିବ ନାହିଁ। ତାହେଲେ 6ର ସ୍କୋୟାର 36 ହେଉଛି ମାନେ ତାଠୁ କମ୍ ହେଉଛି, ତେଣୁ ଏଠି 6 ନେବା। ସେହିପରି 24, 24, ତାପରେ ରାଇଟ୍ ସାଇଡ଼୍ ଡିଜିଟ୍ଟା, ରାଇଟ୍ ସାଇଡ଼୍ରେ 24 ଅଛି ମାନେ ଆପଣ ଏଠି 4 ହେଉଛି ମାନେ ଏଇଟା 2ର ସ୍କୋୟାର 4 ହେଇପାରେ, ନହେଲେ 8ର ସ୍କୋୟାର 64 ହେଇପାରେ। ତାହେଲେ ଆମେ 8 ନେଇପାରିବା, ନହେଲେ 2 ନେବା। ତାହେଲେ 8 ଆଉ 2 ଭିତରୁ କାହାକୁ ନେବା ବର୍ତ୍ତମାନ ସେଇଟା ଦେଖିବା। ମୁଁ ଏଠି କହିଥିଲି ଆପଣଙ୍କୁ, ଏଇ 46ଟାକୁ ଏଠି ରଖିବା। 36 ଆଉ 46ରେ ଡିଫରେନ୍ସ ହେଉଛି 10, 46 ଆଉ 49ରେ ଡିଫରେନ୍ସ ହେଉଛି 3। ତେଣୁ ସେକେଣ୍ଡ ନାମ୍ବାରର ପାଖାପାଖି ହେଉଛି। ତେଣୁ ଆମେ ସେକେଣ୍ଡ ନାମ୍ବାର ମାନେ କାହାକୁ ନେବା ନା ଏଠି 8କୁ ନେବା। ତେଣୁ ଏଇଟା 68ର ସ୍କୋୟାର। ଠିକ୍ ଅଛି, 68ର ସ୍କୋୟାର ହେଲା, 2 62 ହେଇପାରିବନି। ସେହିପରି ଥାର୍ଡ଼ଟା ମୁଁ କରୁଛି ବର୍ତ୍ତମାନ, ଦେଖନ୍ତୁ ଏଠି ସେମିତି ଦୁଇଟା ଜାଗାକୁ ଆଗେ ନେଇଯିବା। ମୁଁ ଏଠି ବକ୍ସ ଟାଣୁଛି ଆପଣଙ୍କୁ ବୁଝେଇବା ପାଇଁ, ତା ମାନେ ନୁହେଁ ଯେ ଆପଣ ବି ସେମିତି ବକ୍ସ ଟାଣିବେ, ଏଠି ସ୍ପେସ୍ ଦେବେ, ଏସବୁ ଧନ୍ଦା କରିବା ଦରକାର ନାହିଁ ଆପଣଙ୍କୁ। ଠିକ୍ ଅଛି, ତାହେଲେ ଏଠି ଡାହାଣ ସାଇଡ଼୍ରୁ ଦୁଇଟା ଡିଜିଟ୍କୁ ମୁଁ ଆଗେ ସେପାରେଟ୍ କରିଦେଲି। ତାହେଲେ 6 ଅଛି ଏଠି, 6 ଅଛି ମାନେ କିଏ କିଏ ହେଇପାରେ? ଆଇଦାର ହେଇପାରେ 4, ନହେଲେ ହେଇପାରେ 6। ଠିକ୍ ଅଛି, ଏଇଠି ଲେଖୁଛି ମୁଁ। ସେହିପରି ଲେଫ୍ଟ ସାଇଡ଼୍ରେ 158 ଅଛି ମାନେ କେତେ ହେଇପାରେ ନା 12ର ସ୍କୋୟାର, 12ର ସ୍କୋୟାର 144, 13ର ସ୍କୋୟାର 169। ତାହେଲେ ଆପଣ ନିଜେ କୁହନ୍ତୁ କାହାକୁ ନେବା? 13କୁ ତ କେବେ ନେଇ ହେବନି, କାରଣ 13 ହେଉଛି ନେବା ଯଦି ତାହେଲେ ପାରେଇ ଯାଉଛି, 169 ହେଇଯାଉଛି। ତେଣୁ 12 ନେବା ଏଠି। ତାହେଲେ ଏଠି 12 ଲେଖିଲି ମୁଁ। ତାହେଲେ ଏଇଟା କାହାର ସ୍କୋୟାର ହେଇପାରିବ ନା 124 ନହେଲେ 126, ଏଇ ଦୁଇଟା ଅପସନ୍ ଆମେ ଆମର ହେଇପାରିବ। 124 ହେବ ନହେଲେ 126 ହେବ। ଠିକ୍ ଅଛି, ବର୍ତ୍ତମାନ ତାହେଲେ ମୁଁ ଆପଣଙ୍କୁ କହିଥିଲି ଏଇ ଯେଉଁ 158ଟା ଏଠି ରଖିବା ବର୍ତ୍ତମାନ, ଏବଂ କାହାର ପାଖାପାଖି ହେଉଛି ଦେଖିବା। 144 ଆଉ 58 ଭିତରେ ଡିଫରେନ୍ସ ହେଉଛି 14, 158 ଆଉ 169 ଭିତରେ ଡିଫରେନ୍ସ ହେଉଛି 11। ତାହେଲେ 13ର ପାଖାପାଖି ବା ସେକେଣ୍ଡ ନାମ୍ବାରର ପାଖାପାଖି ହେଉଛି, ଅର୍ଥାତ୍ ସେକେଣ୍ଡ ନାମ୍ବାରଟା ଆମେ ନେବା ଏଇ 6ଟା। ତାହେଲେ ୟାର ଆନ୍ସର୍ ଫାଇନାଲି କେତେ ହେଲା? 126ର ସ୍କୋୟାର। ଠିକ୍ ଅଛି, ତ ଏଇଟା ମୁଁ ବୁଝେଇଲି ବୋଲି ବହୁତ ଟାଇମ୍ ଲାଗିଲା, କିନ୍ତୁ ଆପଣମାନେ ଯଦି ୟାକୁ ଦୁଇଥର ପ୍ରାକ୍ଟିସ୍ କରି କରିବେ, ଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବି ଆପଣ କରିପାରିବେ। ତ ତା ବର୍ତ୍ତମାନ ତାହେଲେ ଆମେ ଯିବା କିପରି କ୍ୟୁବ୍ ରୁଟ୍ ବାହାର କରିବା। ସେହିପରି କ୍ୟୁବ୍ ରୁଟ୍ ବାହାର କରିବା ଆଗରୁ ଦୁଇ ତିନିଟା ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ମୁଁ ଟିକେ ଦେଖାଇ ଦିଏ। 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27। ଏଇଆ ଯେମିତି କୁଇକ୍ ଆପଣ ଜାଣିପାରୁଥିବା ଦରକାର। 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6ର କ୍ୟୁବ୍ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, ସେହିପରି 9ର କ୍ୟୁବ୍ 729। ଠିକ୍ ଅଛି, ଏଗୁଡ଼ିକ ଲେଖିବାର କାରଣ ହେଲା ଏ ଯେଉଁ ୟୁନିଟ୍ ପ୍ଲେସ୍ରେ କେତେ କେତେ ରହୁଛି ସେଇଟା ଟିକେ ପ୍ରାକ୍ଟିସ୍ ଆପଣଙ୍କୁ ଦରକାର, ନହେଲେ ଫର୍ମୁଲା ଜାଣିକି ବି ଆପଣ ଶୀଘ୍ର ଶୀଘ୍ର କରିପାରିବେ ନାହିଁ। ସେଇ ପ୍ରାକ୍ଟିସଟା ଦୁଇ ତିନି ଥର ଆପଣ ରାଫ୍ରେ କରିଦେଇଥିବେ, ତାହେଲେ ଆପଣ ଇଜିଲି ଜାଣିପାରିବେ ଯେ ରାଇଟ୍ ସାଇଡ଼୍ରେ କେତେ ଆସିବା ଦରକାର। ଠିକ୍ ଅଛି, ବର୍ତ୍ତମାନ ତାହେଲେ ମୁଁ ଏହାକୁ ଡିଲିଟ୍ କରିଦେଉଛି, ଇରେଜ୍ କରିଦେଉଛି। ଏଠି ସେହିପରି କ୍ୟୁବ୍ ରୁଟ୍ ବାହାର କରିବା। ତେଣୁ ଏଠି ରାଇଟ୍ ସାଇଡ଼୍ରୁ ତିନିଟା ଡିଜିଟ୍ ନେଇ ସାରିଲା ପରେ ଏହାକୁ ସେପାରେଟ୍ କରିଦେବା। ତା ମାନେ ନୁହେଁ ଯେ ଆପଣ ବି ସେପାରେଟ୍ କରିବେ ବସିକି, ସେଥିରେ ଟାଇମ୍ ପଳେଇବ। ଏଇଟା ମୁଁ ଆପଣଙ୍କୁ ଶିଖେଇବା ପାଇଁ ଦେଖାଉଛି। ଏଠି 6 ଅଛି, ତାହେଲେ ଆଗେ ମୁଁ ଏଠି ଦୁଇଟା ଜାଗା ରଖିଲି, କେତେ କେତେ ରହିବ ସେଇଟା ଏଠି ଆମେ ଲେଖିବୁ। ରାଇଟ୍ ସାଇଡ଼୍ରେ ବର୍ତ୍ତମାନ 976କୁ ମୁଁ ନେଉଛି। ଏଠି 6 ଅଛି, ରାଇଟ୍ ସାଇଡ଼୍ରେ 6 ଅଛି ମାନେ କାହାର କ୍ୟୁବ୍ 6 ହେଇପାରିବ ନା 6 ଇଣ୍ଟୁ 6 ଇଣ୍ଟୁ 6, 6ର କ୍ୟୁବ୍। ତାହେଲେ ଏଠି ନିଶ୍ଚିତ ଭାବରେ 6 ହିଁ ହେବ। ଠିକ୍ ଅଛି, ଆଉ କେହି ନାହାନ୍ତି, ତେଣୁ ଏଠି 6 ହେବ। ସେହିପରି 438 ବର୍ତ୍ତମାନ ଦେଖିବା, 438 କାହାର କ୍ୟୁବ୍। ତାହେଲେ ଏଠି ଆମେ ଦେଖିବା 6ର କ୍ୟୁବ୍ କେତେ କହିଥିଲି ମୁଁ? 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512। ତାହେଲେ ବର୍ତ୍ତମାନ 8 ଯଦି ଲେଖୁଛୁ ଆମେ ଏଠି, ଯଦି ୟା ଜାଗାରେ 8 ଲେଖିବା ତାହେଲେ ଏଇଟା ପାରେଇ ଯାଉଛି, ତେଣୁ ଏଇଟା ହେଇପାରିବନି। 7 ଯଦି ଲେଖିବା, ୟା ଜାଗାରେ ଯଦି 7 ଲେଖିବା ତାହେଲେ 343, ତାହେଲେ ଏଇଟା ହେଇପାରିବ। ତାହେଲେ ଏଇଟା 76ର ନିଶ୍ଚୟ କ୍ୟୁବ୍, 76ର କ୍ୟୁବ୍। ଠିକ୍ ଅଛି, ସେହିପରି ଭାବରେ ଆମେ ସେକେଣ୍ଡଟା ଦେଖିବା। ତିନିଟା ଡିଜିଟ୍ ଛାଡ଼ିକି ମୁଁ ଆଗେ ସେପାରେଟ୍ କରିଦେବି ନା ନାଇଁ, ତାକୁ ସେପାରେଟ୍ କରିଦେବା। ତାପରେ କ'ଣ ଦେଖିବା? ଏଠି ରାଇଟ୍ ସାଇଡ଼୍ରେ 8 ଅଛି, ମାନେ ଆମେ କାହାକୁ ନେବା ନା 2ର କ୍ୟୁବ୍ 8, ଆଉ କାହାରି କ୍ୟୁବ୍ 8 ନୁହେଁ। ତେଣୁ ରାଇଟ୍ ସାଇଡ଼୍ରେ ଆମେ 2 ହେବ ବୋଲି ଆମେ ଜାଣିଗଲୁ। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ 74 ଅଛି। 74ଟା କାହାର କ୍ୟୁବ୍ ନା 3ର କ୍ୟୁବ୍ ହେଉଛି 27, 4ର କ୍ୟୁବ୍ ହେଉଛି 64, 5ର କ୍ୟୁବ୍ ହେଉଛି 125। ତାହେଲେ 5ର କ୍ୟୁବ୍ ଯଦି ଆମେ ଏଠି 5 ଲେଖୁ, ୟା ପାଇଁ ଯଦି 5 ଲେଖୁ ପାରେଇ ଯାଉଛି, ତେଣୁ ଏଇଟା କେବେ ହେଇପାରିବନି। ତାହେଲେ 4ର କ୍ୟୁବ୍ଟା ହେଇପାରିବ, ତେଣୁ ଏଠି ଲେଖିବା 42। ତାହେଲେ ଏଇଟା 42ର କ୍ୟୁବ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ୟା ଉପରେ ଭିଡ଼ିଓ ବନେଇକି ଦିଆଯିବ। ତ ଏଇଟା ଥିଲା ଆଜି ରଜ ସଂକ୍ରାନ୍ତିର ସର୍ଟକଟ୍ ଟ୍ରିକ୍ସ। ଏହିପରି ଭାବରେ ବହୁତ ସର୍ଟକଟ୍ସ ଅଛି। ଯଦି ଆପଣମାନେ ସର୍ଟକଟ୍ ଟ୍ରିକ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେଇ ସର୍ଟକଟ୍ ଗୁଡ଼ିକ ବିଷୟରେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ଯେତେ ସର୍ଟକଟ୍ସ ଅଛି ତା ଉପରେ ଭିଡ଼ିଓ ବନେଇକି ଦିଆଯିବ। So this was all that I have for today's video. Be a careerist and always be inside the culture of success. Thank you for watching.